ଶିଶୁ ସୁରକ୍ଷାକୁ ନେଇ ଓଡ଼ିଶା ଆସିଥିବା ଏନ୍ସିପିସିଆର୍ ଟିମ୍ର ରାଜ୍ୟ ସରକାରଙ୍କୁ ଭର୍ତ୍ସନା। ରାଜ୍ୟ ସରକାର ଗାଇଡ୍ଲାଇନ୍ ପାଳନ କରିନଥିବାର ଅଭିଯୋଗ ଆଣିଲେ ଟିମ୍ର ସଦସ୍ୟ। ସେପଟେ ଟିମ୍ର ବିଭିନ୍ନ ଜିଲ୍ଲା ଗସ୍ତ। ପୁରୀ ଜିଲ୍ଲାରେ ବାର୍ଡ ଫ୍ଲୁ। କୃଷ୍ଣପ୍ରସାଦ ବ୍ଲକରୁ ଯାଇଥିବା ନମୁନା ବାହାରିଲା ପଜିଟିଭ୍। କାଲିଠାରୁ କୁକୁଡ଼ା ମରା ଅଭିଯାନ ସହିତ 10 ଦିନ ପାଇଁ ଅଣ୍ଡା ବ୍ୟାନ୍ କଲା ଜିଲ୍ଲା ପ୍ରଶାସନ। ଆଠଗଡ଼ ହାତୀ ମୃତ୍ୟୁ ମାମଲା, ହତ୍ୟା କରାଯାଇଥିବାର ସୂଚନା ଦେଲେ ଡିଏଫ୍ଓ। ସନ୍ଦେହରେ ଜଣଙ୍କୁ ଉଠାଇ ନେଲା ବନ ବିଭାଗ। ପ୍ରତିବାଦରେ ଡିଏଫ୍ଓ ଅଫିସ ଘେରାଉ କଲେ ଗାଁ ଲୋକେ। ତେଲେଙ୍ଗାନାରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ କେସିଆର୍। ସେପଟେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପଦକୁ ନେଇ ଏବେ ମଧ୍ୟ ସସ୍ପେନ୍ସ ଜାରି। ଆଜି ନିଷ୍ପତ୍ତି ନେବେ ରାହୁଲ। ମଧ୍ୟପ୍ରଦେଶରେ କମଲନାଥଙ୍କୁ ନେଇ ଚର୍ଚ୍ଚା ଜୋରଦାର। ଏବଂ ବିଶ୍ୱକପ୍ ହକିରେ ଆଜି ଭାରତ ପାଇଁ ଡୁ ଅର୍ ଡାଏ ମ୍ୟାଚ୍। କ୍ୱାର୍ଟରରେ ନେଦରଲାଣ୍ଡ ସହିତ ଟକ୍କର। ଅନ୍ୟ ଏକ ମ୍ୟାଚ୍ରେ ବେଲଜିୟମ ଜର୍ମାନୀ ମୁକାବିଲା।